ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏଠି ବହୁତ ଦିନ ପରେ ମୁଁ ଆଜି ବନାଉଛି ଗୋଟେ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ଡିମାଣ୍ଡରେ। ଏଠି ଖାସ୍ କରି ନିମ୍ ସୋପ୍ର ମୁଁ ବହୁତ ଜଲ୍ଦି ବନେଇବି। ଆପଣମାନେ କହୁଛନ୍ତି ତା'ର ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ପାଖରେ ଫ୍ରେଶ୍ ନିମ୍ ଲିଭ୍ସ ନାହିଁ। ସେ ଭିଡ଼ିଓଟା ତ ଯେଉଁଟା ଗାଁରେ ମୁଁ ବନେଇଥିଲି, ମୋ ପାଖରେ ସଫିସିଏଣ୍ଟ ଲିଭ୍ସ ଥିଲା। ଏଠି ଚାଲନ୍ତୁ, ମୁଁ ବିଟ୍ରୁଟ୍ର ଯେଉଁ ନାଇଟ୍ କ୍ରିମ୍ ବନେଇଛି, ସେଇଟା ଆପଣଙ୍କ ସାଙ୍ଗେ ପ୍ରଥମେ ସେୟାର କରୁଛି। ତାପରେ ବହୁତ ଜଲ୍ଦି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଠି ମୁଁ ବିଟ୍ରୁଟ୍ର ନାଇଟ୍ କ୍ରିମ୍ ବନେଇବା ପାଇଁ ବିଟ୍ରୁଟ୍, 2ଟା ବିଟ୍ରୁଟ୍ ନେଇଯାଇଛି। ଏଠି କର୍ନଷ୍ଟାର୍ଚ ନେଇଛି, ଯେଉଁଟା କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ ତା ବଦଳରେ ରାଇସ୍ ଫ୍ଲୋର୍ ବି ନେଇପାରିବେ। ତାପରେ ଭାଇଟାମିନ୍ ଇର କ୍ୟାପସୁଲ୍ ନେଇଛି, aloe vera gel, rose water ନେଇଛି। ଆପଣ କେଉଁ ବି ବ୍ରାଣ୍ଡ ୟୁଜ୍ କରିପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଟା ୟୁଜ୍ କରିଛି। ପ୍ରଥମେ ଏଠି ବିଟ୍ରୁଟ୍ଟାକୁ ଧୋଇ, ଭଲ ଭାବରେ ଧୋଇକିନା ତା'ର ଚୋପା ଛଡ଼େଇକି କାଟି ନେବା। ତାପରେ ତାକୁ ବଢ଼ିଆ ଭାବରେ କୋରି ନେବା, ଯେଉଁଟାକି ତା'ର ରସ ଆମକୁ ବାହାର କରିବା ପାଇଁ ଇଜି ହେବ। ଏଠି ଆପଣମାନେ ସମସ୍ତେ କହୁଛନ୍ତି କି ଲଙ୍ଗ୍ ଭିଡ଼ିଓ, ଗୋଟେ ମିନିଟ୍ ଭିଡ଼ିଓରେ ସବୁକିଛି ଦେଖେଇବା ତ ସମ୍ଭବ ନୁହେଁ, କାହିଁକିନା ରୋଷେଇ ଭିଡ଼ିଓରେ ତ ସମସ୍ତେ କିଛି ନାହିଁ, ସମସ୍ତେ ଜାଣିଛନ୍ତି କେଉଁଟା କ'ଣ ପଡ଼ୁଛି। କିନ୍ତୁ ଏଇଟା ତ ବ୍ୟୁଟି ଟିପ୍ସ, ବ୍ୟୁଟି ହ୍ୟାକ୍ସରେ କ'ଣ କେମିତି ସବୁଟା ମେନସନ୍ କରିବା ବହୁତ ଜରୁରୀ। ଏଇଠି ମୁଁ ସବୁ ଭାବେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେଲି। ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ତା ଭିତରେ ହେଇଗଲା ମୋର ବିଟ୍ରୁଟ୍ କୋରା। ସବୁବେଳେ ଆପଣ ଚେଷ୍ଟା କରିବେ କି ଯେମିତି ବିଟ୍ରୁଟ୍ଟା ଫ୍ରେଶ୍ ଥିବ। ଶୁଖିଗଲେ ଏମିତି ରସ ବାହାର କରିବାକୁ ଇଜି ହେବନି, ତାକୁ ପାଣି ଦେବାକୁ ପଡ଼ିବ। ଏଥିରେ ମୁଁ କିଛି ବି ପାଣି ଆଡ଼୍ କରିନି, ତା ବିଟ୍ରୁଟ୍ର ହିଁ ସବୁ ରସ ବାହାରିଗଲା, ବହୁତ ଇଜିଲି ବାହାରିଗଲା, ଯେଉଁଟାକି ମୋତେ କପଡ଼ା ସାହାଯ୍ୟରେ ବି ଚିପୁଡ଼ିବାକୁ ପଡ଼ିଲା ନାହିଁ। ମୁଁ ହାତରେ ହିଁ ନର୍ମାଲ୍ ଚିପୁଡ଼ିକି ବାହାର କରିଦେଲି। ଆଉ ଦେଖନ୍ତୁ, ଫ୍ରେଶ୍ ଥିଲା ଯେହେତୁ, ସେଥିପାଇଁ ଆରାମସେ ପୁରା ଗୋଟେ ବଡ଼ ବାଉଲରେ ବାହାରିଗଲା ମୋର ରସ। ତାକୁ ଏଇଠି ତାକୁ କାଳେ କିଛି ଖଦଡ଼ା ଅଂଶ ରହିଯାଇଥିବ, ମୁଁ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଖାଲି ତାକୁ ଷ୍ଟ୍ରେନ୍ କରିଦେଲି। ତାପରେ ଏଇଠି ନେଇଯିବା ଗୋଟେ ସସ୍ ପ୍ୟାନ୍, ଯେଉଁଟାକି କ୍ଲିନ୍। ଆଉ ତା ପୂର୍ବରୁ ମୁଁ କିଛି ବି ପାଣି ଦେଇନି, କିଛି ତେଲ ଦେଇନି, କିଛି ବି ଦେଇନି। ସସ୍ ପ୍ୟାନ୍ରେ ସେଇଟାକୁ ନେଇଗଲି, ସେଇ ଲିକ୍ୱିଡ଼ଟାକୁ। ତାପରେ ଆରାମସେ ଧୀରେ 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 ତାକୁ ଚଲେଇବାର ଅଛି କିଛି। ତାପରେ ଟିକେ ସମୟ ଟିକେ ଗରମ ହେଇଗଲା ପରେ ଏଠି ମୁଁ କର୍ନଷ୍ଟାର୍ଚ ପକେଇଛି। ଆପଣ ଚାହିଁଲେ ତା ବଦଳରେ ରାଇସ୍ ଫ୍ଲୋର୍ ବି ନେଇପାରିବେ। ଘରେ ଚାଉଳକୁ ବି ଗୁଣ୍ଡ କରିକିନା ଆପଣ ପକେଇ ପାରିବେ ତାକୁ। କିନ୍ତୁ ଏଇଆ ଟିକେ ତାକୁ ଭଲ ଭଲ କି ପ୍ଲେନ୍ ହେବା ଦରକାର। ଚାଉଳକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିକିନା ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଚଲେଇ ବି ଦେବେ। ଏଠି ଦେଖନ୍ତୁ, ତା ଏଠି ମୋର କ୍ରିମ୍ଟା ରେଡ଼ି ହେଇଗଲାଣି, ତା ବେସ୍ଟା ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ଯାହା ଯାହା ଆଡ଼୍ କରିବା କଥା ମୁଁ ଏବେ ଆଡ଼୍ କରୁଛି। ଫାଷ୍ଟ ପ୍ରଥମେ ମୁଁ ଏବେ ଗୋଟେ ବାଉଲରେ, ଯେଉଁ ବାଉଲରେ ତା'ର ରସଟା ରଖିଥିଲି, ସେଇଠିକି ମୁଁ ଏବେ ଟ୍ରାନ୍ସଫର୍ କରିଦେଉଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏଠି ରୋଜ୍ ୱାଟର୍ ଆଡ଼୍ କରୁଛି। ରୋଜ୍ ୱାଟର୍ ସହିତ ଏଠି ରୋଜ୍ ୱାଟର୍ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କଲି। ତାପରେ ଆଲୋଭେରା ଜେଲ୍ ପାଖାପାଖି ଗୋଟେ ଟି ସ୍ପୁନ୍ ଆଡ଼୍ କରିଛି। ତାପରେ ଭାଇଟାମିନ୍ ଇର କ୍ୟାପସୁଲ୍ ଯେଉଁଟା ଥିଲା, 2ଟା ଆଡ଼୍ କରିଛି ମୁଁ ଏଥିରେ। ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲା ପରେ ବଢ଼ିଆ ଭାବରେ ୟାକୁ ମିକ୍ସ କରିବା ଦରକାର, ପାଖାପାଖି 2ରୁ 3 ମିନିଟ୍, ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ, ଇକ୍ୱାଲି ସବୁ ମିଶିଯିବ। ଯେମିତି ରୋଜ୍ ୱାଟର୍ ଯାହା ବି ପଡ଼ିଛି, ଭାଇଟାମିନ୍ ଇ, ଆଲୋଭେରା ଜେଲ୍ ସବୁ ବଢ଼ିଆ ଭାବେ ମିକ୍ସ ହେଇଗଲା। ମୋ ପାଖରେ ଏଇଠି ଗୋଟେ ଛୋଟ କଣ୍ଟେନର୍ ଥିଲା। ଆପଣମାନଙ୍କ ପାଇଁ ଯେଉଁ ବି ୟୁଜ୍ ପୂର୍ବରୁ କରିଥିବେ, ଯେମିତିକି ଆଲୋଭେରା ଜେଲ୍ ହେଲା, କେଉଁ ବି କଣ୍ଟେନର୍ ଥିବ, ଆପଣ ସେଥିରେ ଷ୍ଟୋର୍ କରିକି ରଖିପାରିବେ। ମୋର ଏଇଟା ଛୋଟ କଣ୍ଟେନର୍ ଗୋଟେ ଥିଲା, ମୁଁ ତାକୁ ସେଥିରେ ଷ୍ଟୋର୍ କରିଦେଲି। ଆଉ ଆପଣମାନେ ଚେଷ୍ଟା କରିବେ ଏଇଟାକୁ ଫ୍ରିଜ୍ରେ ହିଁ ରଖିବାକୁ, ଯେହେତୁ କିଛି ବି ପ୍ରିଜର୍ଭେଟିଭ୍, କିଛି କେମିକାଲ୍ ସେଥିରେ ଦିଆଯାଇନି। ଏଇଟା ଆରାମସେ ଫ୍ରିଜ୍ରେ ବହୁତ ଦିନ ଯାଏଁ ରହିପାରିବ। ଆଉ ଏଇଠି ମୁଁ ମୋର ଫ୍ରିଜ୍ରେ ରଖିଦେଲି। ସବୁ କାମ ସାରି ଦେଖନ୍ତୁ, ଏଇଟା ରାତିରେ ହିଁ ଲଗେଇବାକୁ ଚେଷ୍ଟା କରିବେ, ଶୋଇଲା ପୂର୍ବରୁ। ଏଇଠି ହେଇଗଲାଣି ଟାଇମ୍ 10:30 ପାଖାପାଖି। ମୋର ସବୁ ରୋଷେଇବାସ ସରିଲା ପରେ ଫେସ୍ଟା ଅଏଲି ହେଇଯାଇଥାଏ ସବୁ କାମ ସରିଲା ପରେ। ଏଇଠି ମୁଁ ମୋର କେଉଁ ବି ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିବେ, ତାପରେ ଏଇଟାକୁ ଆପ୍ଲାଏ କରିବେ। ମୁଁ ଫେସ୍ ୱାଶ୍ କଲା ପରେ ହିଁ ମୁଁ ମୋ ଫେସ୍ରେ ଆପ୍ଲାଏ କରିଛି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଯଦି ରାତିରେ ନାଇଟ୍ କେୟାର ରୁଟିନ୍ ଯେଉଁଟାକି ଆପଣ କରୁଛନ୍ତି ଡେଲି ବେସିସ୍ରେ, ଆପଣଙ୍କୁ ସକାଳୁ କିଛି ବି ଫେସ୍ ୱାଶ୍ ଲଗାଇବା ଦରକାର ନାହିଁ। ବାସ୍ ଥଣ୍ଡା ପାଣିରେ ମୁହଁ ଧୋଇଦେଲେ ବି ହେଇଯିବ, କାହିଁକିନା ରାତିରୁ ସକାଳ ଭିତରେ କିଛି ବି ଫେସ୍ରେ ଧୂଳି ଲାଗେନି। ଯେମିତି ଦିନ ସାରା ଭିତରେ ଆମେ ବାହାରକୁ ଯାଉଛେ କି ରୋଷେଇବାସ କରୁଛେ, ଫେସ୍ରେ ଅଏଲି ଆଉ ଧୂଳି ଟାଇପ୍ର ଲାଗିକିନା ଫେସ୍ଟା କ୍ଲିନ୍ ନଥାଏ। ସେଥିପାଇଁ ଆମକୁ ନାଇଟ୍ କେୟାର ରୁଟିନ୍ଟା କରିବା ବହୁତ ଜରୁରୀ। ଆଶା କରୁଛି ଆପଣମାନଙ୍କୁ ମୋ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସହିତ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ।